ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ଅଭିକିତ ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ୍ ଅଭିକିତ କ୍ଲାସ୍କୁ। ତ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ମିଶନ ଶକ୍ତି ତରଫରୁ ବହୁତ ବଡ଼ ନିଯୁକ୍ତିରେ ଆସିଛି। ଦେଖିପାରୁଥିବେ, ଲେଖା ହେଇଛି ଆପଣଙ୍କର ମିଶନ ଶକ୍ତି। ଓକେ, ତ ଦେଖନ୍ତୁ କ'ଣ ରହିଛି, ଆମେ ଦେଖିବା ଡିଟେଲ୍ ଭାବରେ। ତେଣୁକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ଦେନ୍ ଆପଣ ଡିଟେଲ୍ ଜାଣିପାରିବେ, ହେଲା। ମୁଁ ଡିଟେଲ୍ ଭାବରେ ଆପଣଙ୍କୁ ଡିସ୍କସନ୍ କରୁଛି ଏଠି, ହେଲା। ତ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର Office of the Dibyajyoti Block Level Federation Angul. ଦେଖିପାରୁଛନ୍ତି, ଡେଟ୍ ଦେଖିପାରୁଛନ୍ତି ଆପଣଙ୍କର 1 ମାର୍ଚ୍ଚ, ଯାହାକି 1 ତାରିଖ ଆପଣଙ୍କର ଆସିଛି ଏଇଟା, ହେଲା। ତାପରେ ଦେଖନ୍ତୁ କ'ଣ ଆସିଛି ନା Dibyajyoti BLF Angul invite application from candidate for the post of CRP, MBK and Bank Mitra। ଦେଖିପାରୁଥିବେ ଆପଣ କ'ଣ କହିଲା ସିଏ ନା CRP, ଦେନ୍ ଆପଣଙ୍କର MBK, ଦେନ୍ ଆପଣଙ୍କର ବ୍ୟାଙ୍କ ମିତ୍ର, ଏଇ ତିନିଟାର ସିଏ ଭେକେନ୍ସି ରିଲିଜ୍ କରିଛି, ହେଲା, ମିଶନ ଶକ୍ତି ତରଫରୁ। ଚାଲନ୍ତୁ ଦେଖିବା ତାପରେ କ'ଣ ନେକ୍ସଟ ଅଛି। ଦେଖନ୍ତୁ, ଆପଣଙ୍କ ଲେଖା ହେଇଛି ପ୍ରଥମରେ ଆପଣଙ୍କର ନେମ୍ ଅଫ୍ the GP ଲେଖା ହେଇଛି। ଆପଣଙ୍କ ଯେତିକି ବି ଜିପି ରହିଲା, ଆପଣଙ୍କ ଜିପି ଲେଖା ହେଇଛି ଆଡ଼େ। ତାପରେ ନେମ୍ ଅଫ୍ ଭିଲେଜ୍ ଲେଖା ହେଇଛି ଆପଣଙ୍କର ଏପଟେ, ହେଲା। ଦେନ୍ ଆପଣଙ୍କର CLF ମାନେ ଆପଣଙ୍କର ହେଲା ଲେଖା ହେଇଛି। Then number of vacancy CRP CM, ମାନେ ଯେଉଁ CRP ଯେଉଁ ବାହାରିଛି, କେତେଟା ଲେଖା ଭେକେନ୍ସି ଅଛି ସେଟା ଲେଖିଛି। ଦେନ୍ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, କହୁଥିଲେ ଆପଣଙ୍କୁ 10th plus, କେବଳ ଆପଣ 10th plus, ହେଲା। ଦେନ୍ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ମାସିକ ବେତନ ଯାହା ରହିଲା, ଆପଣ କେତେ କ'ଣ ପେମେଣ୍ଟ ଦେବେ ନା 3000 ଟଙ୍କା ଦେବେ ମାସିକ। ଏହା କାହା ପାଇଁ ନା କେବଳ ଆପଣଙ୍କର CRP ମାନଙ୍କ ପାଇଁ। ଓକେ, ଦେଖନ୍ତୁ କେଉଁ କେଉଁ ଜିପି ପାଇଁ ରହିଛି। ଦେଖିପାରୁଥିବେ ଆପଣମାନେ ଏଠାରେ। ଦେଖନ୍ତୁ, ଆଗ୍ରା ପାଇଁ ରହିଛି, ଦେନ୍ ଅରହେଇକାନା, ବାଲକାତି, ଦେଖନ୍ତୁ ବହୁତ ସାରା ଅଛି। ଆପଣଙ୍କ କେଉଁ କେଉଁ ଜିପିରେ ଆପଣ ବିଲଙ୍ଗସ୍ କରୁଛନ୍ତି, କେଉଁ ଭିଲେଜରେ ବିଲଙ୍ଗସ୍ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ଅଟେ। ତ ଆପଣ ଦେଖିନିଅନ୍ତୁ, ଏଠାରେ ବହୁତ ସାରା ବାହାରିଛି ଆପଣଙ୍କର। ଓକେ, ତ ମୋଟ ଉପରେ ଦେଖନ୍ତୁ, ଯଦି ଦେଖିବା ଆପଣ ଦେଖିବେ ଯଦି, ଦେଖନ୍ତୁ ଆପଣଙ୍କୁ ଦେଖାଉଛି କେତେଟି ବାହାରିଛି ଭେକେନ୍ସି। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କ CRP ଯାହା ରହିଲା ଆପଣଙ୍କର, ହେଲା, CRP ଦେଖନ୍ତୁ 84ଟା। ଦେଖିପାରୁଥିବେ ଆପଣ ଯେଉଁ ଲେଖା ହେଇଛି ଆପଣଙ୍କର ଟୋଟାଲ୍ ଭେକେନ୍ସି CRPର ବାହାରିଛି ଆପଣଙ୍କର 84ଟା। ଓକେ ସାଙ୍ଗମାନେ, ଦେନ୍ ଦେଖନ୍ତୁ ଆଉ କ'ଣ MBK ପାଇଁ। ଦେଖନ୍ତୁ, MBK ପାଇଁ କେତୋଟି ଦେଖାଉଛି ଦେଖିବା ଆମେ। ଦେଖନ୍ତୁ, MBK ପାଇଁ ଦେଖନ୍ତୁ ଜିପି ଲେଖା ହେଇଛି ଆପଣଙ୍କର ଏପଟେ, ହେଲା, ଜିପି ଲେଖା ହେଇଛି। ତେଣୁ ଆପଣଙ୍କର ନମ୍ବର ଅଫ୍ ଭେକେନ୍ସି ଲେଖା ହେଇଛି ଆପଣଙ୍କର ଏଇଟା। ଦେଖନ୍ତୁ, ଆପଣଙ୍କର 12 ପାସ୍ କରିଥିବେ, ହେଲା। ଆମର ଯେଉଁ CRP ରହିଲା ସେଠି ଆପଣ 10th pass କରିଥିବେ। MBK ଯେଉଁ ରହିଲା ଆପଣ 12 ପାସ୍ କରିଥିବେ ବା ଆପଣ ଇଣ୍ଟରମିଡ଼ିଏଟ୍ ମାନେ ତା ଲେବୁଲ୍ର କୌଣସି ଡିପ୍ଲୋମା କୋର୍ସ କରିଥିବେ, ହେଲା। ଆପଣ +2 ଆର୍ଟ୍ସ ହେଉଥାନ୍ତୁ, ସାଇନ୍ସ ହେଉଥାନ୍ତୁ, କମର୍ସ ଯାହା ବି କରିଥିଲେ ଆପଣ କରିପାରିବେ, ହେଲା। ତ ଏଠି ଆପଣଙ୍କର କେତେ ଟଙ୍କା ପେମେଣ୍ଟ ମିଳିବ ନା 6000 ଟଙ୍କା ପେମେଣ୍ଟ ମିଳିବ। ଦେଖିପାରୁଥିବେ ଆପଣଙ୍କୁ କେତେ ମିଳିବ ନା 6000 ଟଙ୍କା ପେମେଣ୍ଟ ମିଳିବ। ଦେନ୍ ଦେଖନ୍ତୁ କେତେଟି ଟୋଟାଲ୍ ଭେକେନ୍ସି ଅଛି ନା ଆପଣଙ୍କର ଯେଉଁ ରହିଲା ଆପଣଙ୍କର MBKର। ଦେଖନ୍ତୁ, MBKର ଟୋଟାଲ୍ ଭେକେନ୍ସି ଅଛି ଆପଣଙ୍କର 15ଟି। ଦେଖିପାରୁଥିବେ, 15ଟି ଆପଣଙ୍କର ଟୋଟାଲ୍ ଭେକେନ୍ସି ରହିଲା। ଓକେ, ତାପରେ ଦେଖ ବ୍ୟାଙ୍କ ମିତ୍ର। ଦେଖନ୍ତୁ, ବ୍ୟାଙ୍କ ମିତ୍ର ପାଇଁ ବି ଆପଣଙ୍କର ଯେଉଁ ଭେକେନ୍ସି କହୁଥିଲି ଆପଣଙ୍କ ବ୍ୟାଙ୍କ ମିତ୍ର ପାଇଁ। ଦେଖନ୍ତୁ, ବ୍ୟାଙ୍କ ମିତ୍ର ସେପରି ନମ୍ବର ଜିପି ଲେଖା ହେଇଛି। ଆପଣ କେଉଁ ଜିପି ଦେଖିନେବେ ଟିକେ, ହେଲା, କେଉଁ ଜିପି ଆପଣ ଦେଖିନେବେ। ଦେନ୍ ଆପଣଙ୍କର ଦେଖନ୍ତୁ ନମ୍ବର ଭେକେନ୍ସି ଉପରେ ଗୋଟେ ଗୋଟେ ସବୁ ଜିପିରେ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, 12 ପାସ୍। ଦେଖିପାରୁଥିବେ, କ୍ୱାଲିଫିକେସନ୍ ହେଉଛି ଆପଣ 12 ପାସ୍, ଆପଣଙ୍କର ସେଇ 6000 ଟଙ୍କା ପେମେଣ୍ଟ ମିଳିବ, ହେଲା। କ୍ଲିୟର ହେଲେ ଆପଣ? ଟୋଟାଲ୍ ଉପରେ ଆପଣଙ୍କ କେତେଟି ପୋଷ୍ଟ ବାହାରିଛି ନା ଆପଣଙ୍କର ସାତଟି ପୋଷ୍ଟ ବାହାରିଛି, ହେଲା। ତାପରେ ଦେଖନ୍ତୁ ଅଦର ଇଲିଜିବିଲିଟି କ'ଣ ରହିଛି, ଆଉ କ'ଣ କ'ଣ ଇଲିଜିବିଲିଟି ହେବା କଥା ଆପଣ ଗୋଟେ ଆପ୍ଲାଏ କରିବା ପାଇଁ, ହେଲା, ସେଇଟା ଆପଣ ଦେଖିବା। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖ, ଲେଖା ହେଇଛି ଆପଣଙ୍କର, ଦେଖ, should be a woman of SHG member, ମାନେ ଆପଣ SHG member ଜଣେ ଗୋଟେ ମେମ୍ବର ହେଇଥିବେ। ଫାର୍ଷ୍ଟ ତ ଆପଣ ଗୋଟେ ଫିମେଲ୍ ହେଇଥିବା କଥା, ହେଲା। ସେକେଣ୍ଡ ସେ ଲେଖିଛି ଆପଣଙ୍କର should be able to read and write Odia, ଆପଣ ଓଡ଼ିଆ କହିପାରୁଥିବା ସହିତ ଲେଖି ବି ପାରୁଥିବା କଥା। ତାପରେ ଲେଖିଲା ଆପଣଙ୍କର well conversed with local language, ମାନେ ଆପଣ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ରହିଛି, ଯେଉଁ ଜିପିର ଆପଣ ବିଲଙ୍ଗସ୍ କରୁଛନ୍ତି, ସେ ଜିପିର ଆପଣ ଲାଙ୍ଗୁଏଜ୍ ଭଲ ଭାବେ ଜାଣିଥିବା କଥା। ତାପରେ ମିନିମମ୍ 18 ଇୟର୍ସ, ଆପଣଙ୍କୁ 18 ବର୍ଷ ହେଇଥିବା କଥା। ଦେନ୍ ଆପଣ ଡୋମିସାଇଲ୍ କ'ଣ ଦେଖନ୍ତୁ, residence of the same village cluster in case of CRP CM। ଦେଖନ୍ତୁ, ଜିପି ମାନେ ଆପଣ ଯେଉଁ ରହିଲା ଆପଣ ସେମ୍ ଭିଲେଜ୍ର ଆପଣ ଡୋମିସାଇଲ୍ ହେଇଥିବା କଥା, ହେଲା। ସେଇ ବୁଝିପାରିଲେ ତ, ଆଉ କିଛି ନାହିଁ। ଦେନ୍ ଆଉ କ'ଣ ରହିଛି ଦେଖିବା ଆପଣଙ୍କର। ଦେଖନ୍ତୁ, ଆଉ କ'ଣ ଜେନେରାଲ୍ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆମେ ସେଟା ଡିସ୍କସନ୍ କରିବା, ହେଲା। ଦେଖନ୍ତୁ, ଲେଖା ହେଇଛି ନା ଆପଣଙ୍କର application from any work description each position available, ହେଲା। ଲେଖା ହେଇଛି ଆପଣଙ୍କର ଯାହାକି kendrapada.nic.in। ଆପଣ ଯେଉଁ ଆପଣ ଯେଉଁ ଆପ୍ଲାଏ କରିବେ ନା, ସେଠି ଆପଣଙ୍କର kendrapada.nic.in ଯେଉଁ ରହିଛି, ସେଇଠାରେ ଆପଣ ଗଲେ, ଆପଣ କୌଣସି ଗୁଗୁଲ୍ କ୍ରୋମ୍, କୌଣସି ବ୍ରାଉଜରକୁ ଯିବେ, ସର୍ଚ୍ଚ କରିବେ ସିମ୍ପଲି kendrapada.nic.in। ଦେଖିପାରୁଥିବେ ଆପଣ kendrapada.nic.in ହେଲା। ସେଇଠି ସର୍ଚ୍ଚ କଲା ପରେ ଆପଣ ଆପ୍ଲିକେସନ୍ ଫର୍ମ ପାଇଯିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଓକେ, ସେକେଣ୍ଡ ପଏଣ୍ଟ କ'ଣ ଲେଖିଛି ଦେଖନ୍ତୁ, ଆମେ ପଢ଼ିବା। ହେଲା, ଲେଖିଛି ନା, 2 ନମ୍ବର ପଢ଼ନ୍ତୁ। Self attested document in support of identity, qualification, experience, etcetera as per the checklist have to submitted along with application from BLF office within the timeline ହେଲା। Original document shall be produce as on the when required. ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ସବୁ ରିକ୍ୱାର୍ଡ଼ ହେଲେ ଆପଣଙ୍କୁ ମାଗିବେ, ଆପଣ ସବୁ ଦେବେ ବୋଲି ସେ କହୁଛି। 3 ନମ୍ବର ପଢ଼ନ୍ତୁ କ'ଣ ଲେଖା ହେଇଛି। The selection process will consist of short listing candidate basis of minimum eligibility criteria, academic qualification, experience and other socio economics cum special category. ଦେଖନ୍ତୁ, ସେ କହୁଛି ଆପଣଙ୍କର ଯେଉଁ ସିଲେକ୍ସନ୍ କରାଯିବ ଆପଣଙ୍କର ପିଓରଲି ଆପଣ କ'ଣ ନା ମାର୍କ ବେସିସ୍ରେ। ଦେଖିପାରୁଥିବେ ଆପଣ ଏକାଡେମିକ୍ କ୍ୱାଲିଫିକେସନ୍ ଅନୁସାରେ ଆପଣ ଯେଉଁ ରହିଲା ହେଲା। ତାପରେ ଆପଣଙ୍କ ଏକ୍ସପିରିଏନ୍ସ ଯଦି କିଛି ଅଛି, ଯଦି ନାହିଁ ବି ତାହା ବି ବଡ଼ ତାହା ବି ଚଳିବ। କିନ୍ତୁ ଆପଣ ଯଦି ଏକ୍ସପିରିଏନ୍ସ ଥିବ ତ ଆପଣଙ୍କ ପ୍ରିଫରେନ୍ସଟା ଦିଆଯିବ, ଏମିତି ନେଇକି ଇଏ କରାହେବ, ବୁଝିହେଲା ନା? ଆଉ କ'ଣ ଅଛି ଦେଖନ୍ତୁ, 4 ନମ୍ବର ପଢ଼ିବା ଆପଣ। Eligibility condition, age, qualification, experience ଯାହା ରହିଲା ଆପଣଙ୍କର ହେଲା, has been required as date of notice, qualification should be from। ଦେଖନ୍ତୁ, ଆପଣଙ୍କର ଯେଉଁ 1 ତାରିଖ ଆପଣଙ୍କ ବାହାରିଛି, 1 ମାର୍ଚ୍ଚ 2023ରେ ବାହାରିଛି ଆପଣଙ୍କର, ତ ସେଇ ଡେଟ୍ ସୁଦ୍ଧା ଆପଣଙ୍କର ଏଜ୍ ହେଉଥିବା କଥା 18 ବର୍ଷ ହେଲା। ଦେନ୍ ଦେଖନ୍ତୁ, 5 ନମ୍ବରରେ କ'ଣ କହୁଛି ଦେଖିବା ଆମେ। ଦେଖନ୍ତୁ, 5 ନମ୍ବରରେ ସେ କହୁଛି, in case of false or insufficient information, ଯଦି ଆପଣ କହୁଛି ଫଲ୍ସ କିମ୍ବା ଇନସଫିସିଏଣ୍ଟ, ମାନେ ଆପଣ କୌଣସି ଗୋଟେ ଡାଟା ଦେଲେ ଆପଣଙ୍କୁ ହେଲା, କୌଣସି ପ୍ରୁଫ୍ ଦେଇପାରିଲେ ନାହିଁ, ଏବେ କୌଣସି ଯଦି ଏକ୍ସଟ୍ରା ଦେଇଦେଇଥିବେ କିନ୍ତୁ ପରେ ଆପଣ କିଛି ପ୍ରୁଫ୍ ଦେଇପାରିବେ ନାହିଁ ହେଲା, ତ ସେଇ ଜାଗାରେ ଆପଣଙ୍କର ଫର୍ମଟି ରିଜେକ୍ଟ ହେବ ବୋଲି କହୁଛି। ତ ଆପଣ ଯେତିକି ପଢ଼ିଛନ୍ତି ସେତିକି ଦିଅନ୍ତୁ, ଅଧିକ କ'ଣ ଦେବାର ଅଛି? ତାପରେ କ'ଣ ଅଛି ଦେଖନ୍ତୁ, application shall mention the correct and active mobile number and email ID. ଆପଣଙ୍କର ମୋବାଇଲ୍ ନମ୍ବରଟା ଆକ୍ଟିଭ୍ ହେଇଯିବା କଥା ଆଉ ଇମେଲ୍ ଆଇଡ଼ିଟା ଆପଣଙ୍କର ଚାଲୁଥିବା କଥା। ସେଇ ଇମେଲ୍ ଆଇଡ଼ି ଆଉ ମୋବାଇଲ୍ ନମ୍ବର ଆପଣ ଦେବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କ ଯାହା ରହିଲା, ଆପଣଙ୍କୁ ଆଉ କିଛି ଦରକାର ନାହିଁ ହେଲା। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା ଆପଣଙ୍କର ଲାଷ୍ଟ ଡେଟ୍। ଦେଖନ୍ତୁ, 15/3/2023 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଆପଣ 15/3/2023 ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ ହେଲା। ଆଉ ଏସବୁ ଆପଣଙ୍କର ସିଗ୍ନେଚର୍ ରହିଛି, ଆପଣ ଦେଖିପାରୁଥିବେ ସବୁ। ଦେଖନ୍ତୁ, କେମିତି କ'ଣ ଆପ୍ଲାଏ କରିବେ ନା, ଦେଖନ୍ତୁ, ଆପଣ ଯେଉଁ କହିଲେ ମୁଁ kendrapada.nic.in, ସେଇଠିକୁ ଗଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆପଣ କ'ଣ କରିବେ ନା, ଦେଖିପାରୁଥିବେ ଆପଣ ଯାହା ରହିଲା ଆପଣଙ୍କର, ଦେଖନ୍ତୁ, ସିଗ୍ନେଚର୍ କରାହେଇଛି ଆପଣଙ୍କର, ଯେଉଁମାନେ କରିଛନ୍ତି ସିଗ୍ନେଚର୍। ଦେଖନ୍ତୁ, ଆପଣଙ୍କର କରିଛନ୍ତି ସେକ୍ରେଟେରୀ, ଦେଖିପାରୁଥିବେ ଆପଣ, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କିଏ କରିଛି ନା ସେକ୍ରେଟେରୀ ଦିବ୍ୟଜ୍ୟୋତି ହେଲା। ଦେଖନ୍ତୁ, BLF ଏଉଲ ହେଲା, ଯାହା ଆପଣଙ୍କର ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ରହିଛି। ଦେଖିପାରୁଥିବେ ଆପଣ, ପ୍ରେସିଡେଣ୍ଟ ଦିବ୍ୟଜ୍ୟୋତି BLF ଅୟୁଲ। ତ ଆପଣ ସେଇ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ ହେଲା, ଯେଉଁ ଆପଣ ଦିବ୍ୟଜ୍ୟୋତି BLF ରହିଛି ତା ସହିତ କଣ୍ଟାକ୍ଟ କରନ୍ତୁ। ଦେଖିପାରୁଥିବେ ଆପଣ, ଲେଖା ହେଇଛି ନା ସିଗ୍ନେଚରରେ, ଦେଖନ୍ତୁ ଆପଣ, ପ୍ରେସିଡେଣ୍ଟ ଦିବ୍ୟଜ୍ୟୋତି ବ୍ଲକ ଫେଡେରେସନ୍ ଏଉଲ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ତ ଆପଣ ଯେଉଁ ରହିଲା ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ାର ଦିବ୍ୟଜ୍ୟୋତି ବ୍ଲକ ଫେଡେରେସନ୍, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ କେମିତି ଆପ୍ଲାଏ କରିବେ। କିମ୍ବା ଆପଣ ଯେଉଁ ରହିଲା ଆପଣଙ୍କର kendrapada.nic.in, ସେଇ ୱେବସାଇଟ୍କୁ ଗଲା ପରେ ମଧ୍ୟ ଆପଣ ସେଠି ଡିଟେଲ୍ ନୋଟିଫିକେସନ୍ ପାଇଯିବେ। ଓକେ, ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଡକୁମେଣ୍ଟଟା ଦରକାର, ଦେନ୍ ଆପଣ ଆମର ଯେଉଁ ଡେସ୍କ୍ରିପସନ୍ ଅଛି ୟୁଟ୍ୟୁବ୍ର, ସେଇଠି ଆପଣ ଯିବେ, ମୁଁ ଦେଇଦେଇଥିବି, ଆପଣଙ୍କୁ ଡାଉନଲୋଡ଼୍ କରିପାରିବେ। କିମ୍ବା ଯଦି ଆପଣ ସେଠି କରୁନାହାନ୍ତି, ଦେନ୍ ଆପଣ ସିମ୍ପଲି ଯେଉଁ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ରହିଛି ନା ଟେଲିଗ୍ରାମ, ତ ସେ ଟେଲିଗ୍ରାମରେ ଆପଣ ଯାଇକି ସର୍ଚ୍ଚ କରିଦେବେ। ଆପଣଙ୍କର ୟୁଟ୍ୟୁବରେ ଯାହା ଲେଖା ହେଇଛି ଅଭିକିତ କ୍ଲାସ୍ ବୋଲି, ଏଇ ଚ୍ୟାନେଲଟାକୁ ଆପଣ ଯାଇକି ସର୍ଚ୍ଚ କରିଦେବେ ଟେଲିଗ୍ରାମରେ, ଦେନ୍ ଆପଣ ପାଇଯିବେ, ଆମ ଟେଲିଗ୍ରାମର ପାଇଯିବେ ସେଇଠି। ଦେନ୍ ଆପଣ ମୁଁ ଏଇ PDFଟି ଆପଣଙ୍କୁ ପଠାଇ ଦେଉଛି ହେଲା, ଆପଣ ସେଇଠି ପାଇଯିବେ। ତ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ମୁଁ ଡିଟେଲ୍ ଭାବରେ ବୁଝେଇ ପାରିଛି। ତ ଏଇଆ ଥିଲା ସାଙ୍ଗମାନେ ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆକ୍ଚୁଆଲି ଭଲ ଲାଗିଥାଏ, ଦେନ୍ ଆପଣ ଗୋଟେ ଲାଇକ୍ କରିବେ ଆମ ଭିଡ଼ିଓଟିକୁ। ଆଉ ନିହାତି ଭାବେ ଯଦି ଆପଣ ନୂଆ ନା ଆମ ଚ୍ୟାନେଲରେ, ଦେନ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଯେଉଁ ଜବ୍ ବାହାରୁଛି, ତା'ର ଅପଡ଼େଟ୍ ପାଇପାରିବେ ହେଲା। ମୁଁ ଗଭର୍ଣ୍ଣମେଣ୍ଟ ଜବ୍, ନନ୍ ଗଭର୍ଣ୍ଣମେଣ୍ଟ ଜବ୍ର ମୁଁ ଅପଡ଼େଟ୍ ଦେବି ଏଇ ଭିଡ଼ିଓରେ, ତା ସହିତ ମୁଁ କ୍ଲାସ୍ ମଧ୍ୟ ନେବି। ତ ଆପଣ ଯଦି ନୂଆ, ଦେନ୍ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଗଡ଼୍ ବ୍ଲେସ୍ you ସାଙ୍ଗମାନେ, ଗଡ଼୍ ବ୍ଲେସ୍ you.